ଏ ବିଷୟରେ ମୁଁ ବର୍ତ୍ତମାନ ତାଙ୍କର ଯେ ବଗଲା ଧର୍ମଶାଳା ବିଷୟରେ ଆକ୍ଚୁଆଲି ରେସ୍ପଣ୍ଡ କରିପାରିବେ ଲ ଡିପାର୍ଟମେଣ୍ଟ କି ତାଙ୍କର ଡିପାର୍ଟମେଣ୍ଟ କିମ୍ବା କ'ଣ, ମୁଁ ତଥ୍ୟ ଯେହେତୁ ମୋ ପାଖରେ ନାହିଁ, ତେଣୁ ୱାଇଲ୍ଡ ଆଲିଗେସନ୍ ନ କରିକିରି ଫ୍ୟାକ୍ଟକୁ ଯିବା କଥା। ଏବଂ ଯଦି ନିଶ୍ଚୟ ମୁଁ ଭାବୁଛି ନୀତି ନିୟମ ଆଧାରରେ ହେଇଥିବ ଏବଂ ସେଥିପ୍ରତି କିନ୍ତୁ ଲୋକଙ୍କର ଭାବାବେଗ ରହୁଛି ଯେ ଗରିବ ଲୋକଙ୍କର ଏଇ ଯେଉଁ କଥା ଉଠୁଛି, ସେ ତାକୁ ନିଶ୍ଚୟ ସରକାର ତାର ସ୍ଥାନୀୟ ପ୍ରଶାସନ କ'ଣ ନିଷ୍ପତ୍ତି ନେଇଛି, କ'ଣ ନେଇଛି ଏବଂ ସେ ବିଭାଗ ତାର ରେସ୍ପନ୍ସ ରଖିବ। ଏ ବିଷୟରେ ମୁଁ ବର୍ତ୍ତମାନ ତାଙ୍କର ଯେ ବଗଲା ଧର୍ମଶାଳା ବିଷୟରେ ଆକ୍ଚୁଆଲି ରେସ୍ପଣ୍ଡ କରିପାରିବେ ଲ ଡିପାର୍ଟମେଣ୍ଟ କି ତାଙ୍କର ଡିପାର୍ଟମେଣ୍ଟ କିମ୍ବା କ'ଣ, ମୁଁ ତଥ୍ୟ ଯେହେତୁ ମୋ ପାଖରେ ନାହିଁ, ତେଣୁ ୱାଇଲ୍ଡ ଆଲିଗେସନ୍ ନ କରିକିରି ଫ୍ୟାକ୍ଟକୁ ଯିବା କଥା। ଏବଂ ଯଦି ନିଶ୍ଚୟ ମୁଁ ଭାବୁଛି ନୀତି ନିୟମ ଆଧାରରେ ହେଇଥିବ ଏବଂ ସେଥିପ୍ରତି କିନ୍ତୁ ଲୋକଙ୍କର ଭାବାବେଗ ରହୁଛି ଯେ ଗରିବ ଲୋକଙ୍କର ଏଇ ଯେଉଁ କଥା ଉଠୁଛି, ସେ ତାକୁ ନିଶ୍ଚୟ ସରକାର ତାର ସ୍ଥାନୀୟ ପ୍ରଶାସନ କ'ଣ ନିଷ୍ପତ୍ତି ନେଇଛି, କ'ଣ ନେଇଛି ଏବଂ ସେ ବିଭାଗ ତାର ରେସ୍ପନ୍ସ ରଖିବ।